ପରେ ରଣଜୀ ଖେଳିବାକୁ ପଡ଼ିଆକୁ ଓହ୍ଲାଇଲେ ବିରାଟ କୋହଲି। ବିରାଟଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼। ଷ୍ଟାଡିୟମରେ କୋହଲି କ୍ରେଜ୍। ଦୀର୍ଘ 12 ବର୍ଷ ପରେ ବିରାଟ କୋହଲି ରଣଜୀ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି। ତାଙ୍କୁ ଦେଖିବା ପାଇଁ ଦିଲ୍ଲୀର ଅରୁଣ ଜେଟଲି ଷ୍ଟାଡିୟମ ବାହାରେ ଖଚାଖଚ ଭିଡ଼ ଜମିଛି। ଚାରିଆଡ଼େ କେବଳ ଗୋଟିଏ ନାଁ ହିଁ ଶୁଭୁଥିଲା, ବିରାଟ ଆଉ ବିରାଟ। ଲୋକ ଯେତେ ଗାଳି ଦେଲେ ବି ଆଖି କେବଳ ମ୍ୟାଚ୍ରେ ଜଣଙ୍କୁ ହିଁ ଖୋଜିଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର କିଙ୍ଗ କୋହଲି। ଆଉ ସେ ନଥିଲେ ମ୍ୟାଚ୍ର ପଇସା ଅସୁଲ ବି ହୁଏ ନାହିଁ। ଜାନୁଆରୀ 30ରୁ ଏହି ଗ୍ରାଉଣ୍ଡରେ ଦିଲ୍ଲୀ ଏବଂ ରେଳବାଇ ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ବିରାଟ କୋହଲି ଦିଲ୍ଲୀ ପକ୍ଷରୁ ଖେଳୁଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କୋହଲିଙ୍କ ଏକ ଝଲକ ପାଇବା ପାଇଁ ଫ୍ୟାନ୍ମାନେ ଷ୍ଟାଡିୟମ ବାହାରେ ପହଞ୍ଚି ଯାଇଥିଲେ। ଏହା ବ୍ୟତୀତ ଆରସିବି ଆରସିବି ସ୍ଲୋଗାନ ମଧ୍ୟ ଦିଆଯାଉଥିଲା। କୋହଲି ଗତ କିଛି ଦିନ ଧରି ଅରୁଣ ଜେଟଲି ଷ୍ଟାଡିୟମରେ ଦିଲ୍ଲୀ ଦଳ ସହିତ ଅଭ୍ୟାସ କରୁଥିଲେ। ଏବେ ସେ ଆୟୁଷ ବାଡୋନିଙ୍କ ଅଧିନାୟକତ୍ୱରେ ଦିଲ୍ଲୀ ଦଳରେ ଖେଳିବାର ଦେଖାଯିବେ। ରଣଜୀ ଟ୍ରଫି 2024-25ର ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ଦିଲ୍ଲୀ ଏବଂ ରେଳବାଇ ମଧ୍ୟରେ ମ୍ୟାଚ୍ ପୂର୍ବରୁ ପ୍ରଶଂସକମାନେ କିଙ୍ଗ କୋହଲିଙ୍କୁ ଦେଖିବା ପାଇଁ ଅରୁଣ ଜେଟଲି ଷ୍ଟାଡିୟମ ବାହାରେ ପହଞ୍ଚି ସାରିଛନ୍ତି। ଷ୍ଟାଡିୟମ ବାହାରେ ପ୍ରଶଂସକଙ୍କ ଭିଡ଼ ଜମିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବହୁ ସଂଖ୍ୟାରେ ଫ୍ୟାନ୍ ଦେଖାଯାଉଛି। କିଙ୍ଗ କୋହଲିଙ୍କ ପ୍ରଶଂସକମାନେ ମଧ୍ୟ ଆରସିବି ଆରସିବି ଗର୍ଜନ କରୁଛନ୍ତି, କାରଣ ଆଗକୁ ଆଇପିଏଲ୍ ଅଛି। ବିରାଟଙ୍କ କ୍ରେଜ୍ ପୁଣି ଦେଖିବାକୁ ମିଳିବ ଆରସିବିରେ। ବିରାଟ କୋହଲି 12 ବର୍ଷରୁ ଅଧିକ ସମୟ ପରେ ରଣଜୀ ଟ୍ରଫିରେ ଖେଳୁଛନ୍ତି। ସେ ନଭେମ୍ବର 2012ରେ ଉତ୍ତରପ୍ରଦେଶ ବିପକ୍ଷରେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏବେ ରେଳବାଇ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ସମସ୍ତଙ୍କ ନଜର କୋହଲିଙ୍କ ଉପରେ ରହିବ। 2024-25 ମସିହାରେ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ କୋହଲି ଫ୍ଲପ୍ ଦେଖାଯାଇଥିଲେ। ଫ୍ୟାନ୍ସମାନେ ଚାହିଁବେ ଯେ କୋହଲି ରଣଜୀ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ପୁଣି ଫର୍ମକୁ ଫେରି ଆସନ୍ତୁ, କାରଣ ଆଗକୁ ରହିଛି ଚାମ୍ପିୟନ୍ସ ଟ୍ରଫି। ତେବେ ବିରାଟ କୋହଲି ଖେଳୁଥିବାରୁ ତାଙ୍କୁ ଦେଖିବାକୁ ଅରୁଣ ଜେଟଲି ଷ୍ଟାଡିୟମ ବାହାରେ ରାତି 3ଟାରୁ ଦର୍ଶକ ଷ୍ଟାଡିୟମ ବାହାରେ ଛିଡ଼ା ହୋଇଛନ୍ତି କୋହଲିଙ୍କ ଝଲକ ପାଇବା ପାଇଁ। କୋହଲିଙ୍କ କ୍ରେଜ୍ ଏତେ ବଢ଼ିଯାଇଥିଲା ଯେ ଷ୍ଟାଡିୟମ ବାହାରେ ଠେଲା ପେଲା ପରିସ୍ଥିତି ଦେଖାଯାଇଥିଲା, ଯେଉଁଥିରେ କିଛି ଫ୍ୟାନ୍ସ ମଧ୍ୟ ଆହତ ହୋଇଛନ୍ତି। ପରିସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିବା ଶୁଣିବାକୁ ମିଳିଛି। ଏହି ଘଟଣାରେ 3 ଜଣ ଫ୍ୟାନ୍ ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ ନଷ୍ଟ ହୋଇଛି। ଆହତ ଫ୍ୟାନ୍ସକୁ ଡିଡିସିଏ ଆଉ ପୋଲିସ କର୍ମୀ ଉଦ୍ଧାର କରି ଚିକିତ୍ସା କରାଇବାକୁ ହସ୍ପିଟାଲ ନେଇଛନ୍ତି। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ସମୟରେ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ତେବେ ବିରାଟଙ୍କ କ୍ରେଜ୍ ସବୁବେଳେ ଏମିତି ହିଁ ରହିବ ନା କ'ଣ କହୁଛନ୍ତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।